ବେଲଗୁଣ୍ଠା ବ୍ଲକ ଘୁମୁସର ନୂଆଗାଁ ଗ୍ରାମ ଅନ୍ତର୍ଗତ କଣ୍ଟାଡୋର ଗ୍ରାମରେ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ଭାରତ ଲୀଳାର ଶୁଭ ମୁଖ୍ୟ ଅତିଥି ଭଞ୍ଜନଗର ଉପକଣ୍ଠ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଉଦ୍ଘାଟନ କରିଥିଲେ। ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର ଲୋକନୃତ୍ୟ ମାଧ୍ୟମରେ ଗ୍ରାମ ଲୋକାଭିମୁଖୀ ସହଜରେ ହେବା ସହ ଦୁସ୍ଥ କଳାକାର ସରକାରୀ ଯୋଜନାରେ ସାମିଲ ହେବା ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ମତ ରଖିଥିଲେ। ନାଟ୍ୟଗୁରୁ ଅଶୋକ ମହାପାତ୍ର ଘୁମୁସର ଲୀଳା ସାହିତ୍ୟ, ନାଟ୍ୟଗୁରୁ ରବିନାରାୟଣ ଦାସ ଘୁମୁସର ଲୋକଲୋଚନର ବୈଭବ, ବାଘନାଚ, ନାଟ୍ୟଗୁରୁ ନାରାୟଣ ମହାରଣା ଘୁମୁସର ଐତିହ୍ୟ ଲୋକ କଳାକାର ପ୍ରାଚୀନ ପରମ୍ପରା ଉପରେ ମତ ରଖିଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉତ୍କଳର ଉତ୍କୃଷ୍ଟ, ଓଡ଼ିଶାର ବିରଳ ଘୁମୁସର ଭଞ୍ଜମାଟି ଉପେନ୍ଦ୍ର ଭଞ୍ଜ ନଥିଲେ ଓଡ଼ିଆ ଭାଷା ନଥାନ୍ତା। କଳା, ସଂସ୍କୃତି, ସାହିତ୍ୟ ସାଧନା ବୀର ଡାକରା ଚକରା ଭୂମି ହୋଇ ମଧ୍ୟ ଦୀପତଳ ଅନ୍ଧାର ପରି ଘୁମୁସରର ଲୋକକଳାକୁ ଅଣଦେଖା କରାଯାଉଛି। ସଖୀ, ଭାରତଲୀଳା ଦ୍ୱାରୀ, ନବରଙ୍ଗୀ, ଦାସକାଠିଆ, ଘୋଡ଼ିକି, ଢଣକୋଇଲି, ଗାହାଣ, ପ୍ରହ୍ଲାଦ ନାଟକ, ରାଧାପ୍ରେମ ଲୀଳା, କୃଷ୍ଣଲୀଳା, ଘୋଡ଼ାନାଚ, ଯୋଡ଼ିଶଙ୍ଖ, କାଠିନାଚ, ପାଲା, ବାଘନାଚ, ପଶୁ, ମୁଖାନାଚ, ଘୋଡ଼ାନାଚ, ଦଣ୍ଡ ଚରିତ୍ର ଇତ୍ୟାଦି ଦୁସ୍ଥକଳାର କ୍ଷେତ୍ର ଘୁମୁସର ଥାଇ ମଧ୍ୟ ସରକାର ଏହା ଉପରେ ଉଦାସୀନ ହେବା ଦୁଃଖର କାରଣ। ଲୋକଙ୍କ ଶ୍ରଦ୍ଧା ଓ ଗୁରୁଶିଷ୍ୟ ପରମ୍ପରା ଯୋଗୁଁ ଏହି ଦୁସ୍ଥକଳା ବଞ୍ଚି ରହିଅଛି। ପଲ୍ଲୀରୁ ଦିଲ୍ଲୀରୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଲୋକାଭିମୁଖୀ ନିମିତ୍ତ ସମସ୍ତ ପ୍ରକଳ୍ପରେ ଏଥିପାଇଁ ବଜେଟର 10 ଭାଗ ଅର୍ଥ ଆଇଆଇସି ପାଇଁ ବିଧିବଦ୍ଧ ବ୍ୟବସ୍ଥା ରହିଛି। କିନ୍ତୁ ତାହା ବାଟବରଣ ହେବା ଦ୍ୱାରା ସରକାରୀ ଯୋଜନାର ଲାଭ ସ୍ଥାନୀୟ କଳାକାର ଓ ସାଧାରଣ ଲୋକେ ସୁବିଧାରୁ ବଞ୍ଚିତ ବୋଲି ସାଂସ୍କୃତିକ ଅନୁଷ୍ଠାନ ୱାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଛନ୍ତି। ଜି ନୂଆଗାଁ ସରପଞ୍ଚ ଅଚ୍ୟୁତାନନ୍ଦ ସାହୁ, କଳାପ୍ରେମୀ କୁନାକାର, ଅଞ୍ଚଳ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଉଦୟନାଥ ପଣ୍ଡା ଓ ପୁରୁଷୋତ୍ତମ ମହାପାତ୍ରଙ୍କ ସଭାକୁ ସଂଯୋଜନା କରିଥିବା ବେଳେ ଆୟୋଜକ କେବଳ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ଅନ୍ଧ ରାଜକୁ ଅଯୋଗ୍ୟ। ଏଥୁ ନିମନ୍ତରେ ପଣ୍ଡୁ ରାଜ୍ୟ କଲେ ଭୋଗ, ଏଥୁ ନିମନ୍ତରେ ପଣ୍ଡୁ କଲେ ରାଜ୍ୟ ଭୋଗ। ଫେରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ ଦୁଷ୍ଟ ନିବାରି।
ଘୁମୁସର କବି ହେଲେ କବି ସମ୍ରାଟ, ଘୁମୁସର ଦେବୀ ହେଲେ ମା ବାଗ୍ଦେବୀ। ମାନେ ଆପଣ ଘୁମୁସର ଇତିହାସ, ଘୁମୁସର ସଂସ୍କୃତି, ଘୁମୁସର ଐତିହ୍ୟ ଆଉ ଘୁମୁସରର କଳା କାରୁକାର୍ଯ୍ୟ କୋଉଠି ବି କମ ନୁହେଁ। ଆଜି ଉପେନ୍ଦ୍ର ଭଞ୍ଜ ଯଦି ନଥାନ୍ତେ, ଓଡ଼ିଆ ଭାଷା ନଥାନ୍ତା।
ତୁ ଦେଖରେ ଜହ୍ନ, ତୋ ଭଳି ହସୁଛନ୍ତି ମୋର ଆଉ କେତେ ଜହ୍ନ। ସେମାନେ ହଉଛନ୍ତି ନିଷ୍କଳଙ୍କ ଜହ୍ନ, ସେ ମୋର ହଉଛନ୍ତି ଏ ଗ୍ରାମବାସୀ ବୃନ୍ଦ। ତେଣୁ ମୋର ତ ଅଞ୍ଚଳ କୋହିନୂର ଖାଲି ତୋର ନୁହେଁ ସେ ମାଟି, ଏ ଯୋଉ ମାଟିର ହଉଛି, ହେ ମୋର କଣ୍ଟାଗଡ଼ା ଗ୍ରାମବାସୀ, ତୁମକୁ, ମୋର ମା ଭଉଣୀ ମାନଙ୍କୁ ଏ ସୂଚନା ଲୋକ ସମ୍ପର୍କ ଅଧିକାରୀଟା ବୁଲୁଥିବା ଚାରି ଛକର ରୋଗର ରାସ୍ତାଟାକୁ ଆପଣ କରିଦେଲେ ଆପଣଙ୍କର ମୁଖ୍ୟ ଅତିଥି ନା। ତେଣୁ ଆପଣଙ୍କୁ ମଧ୍ୟ ମୋର ଆଜି ସମ୍ମାନ ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।